ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 9:30। ଆଉ ଏବେ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ଆଉ ଝିଅ ଉଠିକି ଗଲେ। ତ ମୁଁ ରୁମ୍ଟାକୁ ଟିକେ, ମାନେ ବେଡ଼୍ଟାକୁ ଟିକେ ସଜାସଜି କରିଦେଉଛି। ଯେହେତୁ ଏସି ଲାଗୁଛି, ତ ରାତିରେ ଯେମିତି ହେଲେ ଘୋଡ଼ି ହେବାକୁ ପଡ଼ୁଛି। ଆଉ ତେଣୁ ବେଡ଼ସିଟ୍ ଫେଡ଼ସିଟ୍ ଯାହା ଯେମିତି, ଆଉ ଖଟକୁ ବର୍ତ୍ତମାନ ସବୁଆଡ଼େ ପୁରା ଝଡ଼ାଝଡ଼ି କରିଦେଲିଣି। ତ ଚାଲନ୍ତୁ ଏବେ, ଆଉ ଆପଣ ସମସ୍ତଙ୍କୁ କହି ରଖିବି ଯେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯେ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ କାମ ସରିଲା ପରେ, ରୁମ୍ କାମ ସରିଲା ପରେ, ତାପରେ ଯିବା ରୋଷେଇ କାମ ଯାହା କରିବା ପାଇଁକା। ଆଉ ସକାଳର ଜଳଖିଆରେ ଆଜି ଝିଅ ପାଇଁ ଟିକେ ହାଲୁଆ କରିଦେଇଛି, ତ ସୁଜି ହାଲୁଆ କରିଦେଇଛି। ଆଉ ଆମେ ପଖାଳ ଖାଇବା ପାଇଁ ଭଜା ଭଜି କରିଦେଇଛି। ଆଉ ମଝିରେ କେତେ ଦିନ ଟିକେ ବର୍ଷା ହେଇଗଲା, ଏବେ ବର୍ଷା ନାହିଁ, ଗରମ ଖରା ହେଲାଣି। ଗରମ ଖରା ତ ବେଶୀ ଜୋର ହେଉନି, କିନ୍ତୁ ଗୁଳୁମୁଳିଆ ପାଗଟା ରହୁଛି, ତ ଗରମ ଲାଗୁଛି। ଆଜି ଆଉ ଜଳଖିଆ ପତ୍ର କିଛି ଖାଇବାକୁ ଇଚ୍ଛା ହେଲାନି, ତେଣୁକରି ଆଜି ପଖାଳ କରାହେଇଯାଇଛି। ତ ଏଠି ଝିଅର କେତେଟା ଡ୍ରେସ୍ ଥୁଆ ହେଇଥିଲା, ଯେଉଁଟାକି ଧୁଆ ଧୁଇ ହେଇନି। ସେ ଯାଇଥିଲା ମାମୁଁ ଘରକୁ ତାର ନେଇକି, ତ ସେଗୁଡ଼ାକ ସବୁ ଥୁଆ ହେଇଛି, ଧୁଆ ହେଇନି। ତ ତାକୁ ଯାଉଛି ଏବେ କାଢ଼ିଦେବି, ସଫା କରିଦେବି ତାକୁ। ତ ଏମିତି ସକାଳୁ ଡେଲି ଉଠିଲା ମାନେ ଏଇ କାମ ସବୁ ରହିଛି। ତ ଏବେ ଆସିଗଲେ କ୍ଷୀର ଆମର ଦେବା ପାଇଁକା। ତ କ୍ଷୀରବାଲାକୁ ଦେଖିଲା ମାନେ ଗୁଗୁଲ କହିବ, "ମୁଁ ରଖିବି, ମୁଁ ରଖିବି" ବୋଲି। ତ ସିଏ ଏଇଠି ଆଗୁଆ ଠିଆ ହେଲାଣି ଆସି କ୍ଷୀର ରଖିବ ବୋଲିକା।
ଇଏ ସେଇ କ୍ରିତି
ଢାଳ।
ତମେ ମତେ ବିଶ୍ୱାସ କର।
ଢାଳୁଛି, ଢାଳୁଛି। ତ ସକାଳର ଜଳଖିଆ ପରେ ବର୍ତ୍ତମାନ ଦ୍ୱିପହର ରୋଷେଇବାସ ମୋର ଚାଲିଛି ଏଇଠି। ଆଉ ତ ଆଜି ଭଜା ଭଜି କରୁଛି, ତ ଏଠି ଛିଡ଼ା ହେଇକି ମୁଁ ଭଜା ରୋଷେଇ କରୁଛି। ତ ଚାଲନ୍ତୁ, ଆପଣମାନେ ଦେଖୁଛି ଆଜି କ'ଣ କ'ଣ କେମିତି ରୋଷେଇ ହେଇଛି। ଆଉ ତ ଏଇଠି କଲରା ଆଳୁ ମସଲା ଦେଇକି ଭାଜି ଦେଇଛି, ସୋରିଷ ମସଲା ଦେଇକି। ତ ଏମିତି ଭଜା ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ସେ ଯେଉଁ କଲରାକୁ ଚିରିକି ଭିତରେ ମସଲା ଦେଇକି ଭାଜିବା ଅପେକ୍ଷା ତ ଏମିତି ଭଜା ଦେଇକି ତାକୁ ବସେଇ ଦେଲେ ତ ସମସ୍ତେ ପସନ୍ଦ କରନ୍ତି। ଆଉ ଏଠି ଡାଲି ବସେଇ ଦେଇଛି, ଯେଉଁଟାକି ହେଇନି ଏପର୍ଯ୍ୟନ୍ତ। ଆଉ ଏ ରହିଲା ଏଠି ମୋର ସଜନା ଶାଗ ଭଜା। ଆଉ ସଜନା ଶାଗ ଆଜି ବାଇରୁ ତୋଳିଥିଲା, ତୋଳା ହେଇଥିଲା, ତ ବାରି ଶାଗ ଇଏ। ବହୁତ ଦିନ ହେଲାଣି ସଜନା ଶାଗ ହେଇନଥିଲା, ତ ଆଜି ଖାଇବାର ତ ମଜା ଆସିଯିବ। ତ ଚାଲନ୍ତୁ, ଆଉ ଆଜି ଏତିକି ରୋଷେଇ, ଆଉ ଆଜି କିଛି କରିବାର ପ୍ଲାନିଂ ନାହିଁ ଆଜି। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଲାଣି 1:30। ରୋଷେଇବାସ ସାରିକି ଟିକେ ଯାଉଥିଲି ଗଡ଼ିବା ପାଇଁ, କାରଣ ଏପର୍ଯ୍ୟନ୍ତ ଖିଆପିଆ ତ ହେଇନି। ତ ଦୁଆରକୁ ଆସିଥିଲା ଚୁଡ଼ିବାଲା, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି। ତ ହରେକ ମାଲ 50 ଟଙ୍କା ଲେଖାଏଁ। ତ ସବୁଯାକ ଯେକୌଣସି ଚୁଡ଼ି ନେଲେ 50 ଟଙ୍କା। ତ ଭଲ ଲାଗୁଥିଲା ଚୁଡ଼ି। ତ ଚାଲନ୍ତୁ ଦେଖିବା।
ଏଇଗୁଡ଼ାକ ରଖିବା କଥା।
ସାନୁ ମମି ରଖିବ, ରଖୁନ। ସାନୁ ମମି ରଖିବ କଣ ରଖୁନ।
ଏଇଟା ଭଲ ଲାଗୁଛି ନାଇଁ? ଦେଖିଲା, ଭଲ ଏଇଟା।
ଏଥିରେ ରଖୁନ।
କୋଉଟା? ସେଇଗୁଡ଼ା
ଛୋଟ।
ଅଳ୍ପ ଅଳ୍ପ ଅଛି ତ।
ବଡ଼।
ହୁଁ।
ନା, ବେଶୀ ଛୋଟ ହେଲେ କିନ୍ତୁ।
ଦେଖି ସେଟା କେତେ ବଡ଼ ଅଛି। ଏଇଟା ଛୋଟ, ତାକୁ ଟିକେ ଛୋଟ, ଏଇଟା ବେଶୀ ଛୋଟ।
ସେତିକି।
ହଁ, ଆ ମୁହଁ ଧୋଇବ। ଧୀରେ ପକାନା। ତ ଏଠି ମୁଁ ଏଇ ତିନିଟା ଚୁଡ଼ି ଆଣିଛି, ତ କେମିତି ଲାଗୁଛି ମୋତେ କହିବେ। ତ ଏଇଟା ଗୋଟେ ବ୍ଲୁ କଲର୍ର, ଆଉ ଫାର୍ଷ୍ଟଟା ହେଲା ଟିକେ ରେଡ଼୍ କଲର୍, ଆଉ ଏଇଟା ଚାରିପଟିଆ ରହିଛି। ତ ଏଇ ତିନିଟା ମୋତେ ପସନ୍ଦ ଆସିଲା। ତିନିଟା ହେଲେ 150 ଟଙ୍କା ହେଉଛି, ଗୋଟାକୁ 50 ଟଙ୍କା ଲେଖା। ତ ଯେକୌଣସି ଜିନିଷ ଯାହା ବି ଯେମିତିଆ ଡିଜାଇନ୍, ତ ସବୁ ହରେକ ମାଲ ସବୁ 50 ଅଛି। ତ ମୁଁ ଆଣିଛି ଟ୍ରାଏ କରିବି ବୋଲି, ବାହାରେ ତ ଗରମ ଥିଲା ଭାରି ଜୋରେ। ତ ମୁଁ ନେଇ ଆସିଲି ଘରକୁ। ମୁଁ କହିଲି ତାଙ୍କୁ କହିଦେଇକି ନେଇ ଆସିଲି, ଯେଉଁଟା ସାଇଜ୍ ହାତକୁ ଯଦି ସମାନ ହେଲା ତାହେଲେ ରଖିବି, ନହେଲେ ନାହିଁ ରିଟର୍ଣ୍ଣ କରିଦେବି। ତ ଏଠି ସବୁ ଯାକ ଚୁଡ଼ି ବର୍ତ୍ତମାନ ପିନ୍ଧିକି ଦେଖୁଛି, କ'ଣ ହେଉଛି ନ ହେଉଛି, କେମିତି କ'ଣ ରହିଛି। ତ ବଢ଼ିଆ ଲାଗୁଥିଲା, ସୁନ୍ଦର ବି ସବୁ ଥିଲା। ଆଉ ତା ସହିତ ସବୁ ମୋ ହାତକୁ ସାଇଜ୍ ବି ଠିକ୍ ଥିଲା। ତ ମୁଁ ସବୁ ଯାକ ରଖିଦେଇଥିଲି ଚୁଡ଼ି। ଆଉ ଆକ୍ଚୁଆଲି ଚୁଡ଼ି ହେଲା ବେଶୀ ଲାଷ୍ଟିଂ କରିବନି, ଟିକେ ପ୍ଲାଷ୍ଟିକ୍ ରହୁଛି ଭିତର, ତ ଅଳ୍ପ ଦିନରେ ତାର ସବୁ କଲର୍ ଫଲର୍ ସବୁ ଛାଡ଼ିଯିବ। ତ ଏଠି ଗୁଗୁଲ ବାଛି ଦେଉଛି।
ଆଜ୍ଞା।
ସେଇ ତ ଏକା ସାଇଜ୍ ନା କ'ଣ ଦୁଇଟା?
ନା, ଏଟା ଟିକେ ବଡ଼ ଅଛି।
ନାଇଁ, ଏକା ସାଇଜ୍ ଅଛି, ବଡ଼ କେଉଁଠି ଅଛି?
ଟିକେ ସ୍ଲେଟ୍ ବଡ଼ ହବ।
ନାଇଁ, ସେ ହେବନି, ଆଉ ଟିକେ ବଡ଼ ଦରକାର।
ହୁଁ।
ତୁ କାଇଁ ଲାଗୁଛୁ ତାଙ୍କ ଜିନିଷରେ? ଗୁଗୁଲ, ମାଡ଼ ଖାଇବୁନି ଧରିକି ଏଇନା।
ମୁଁ ଗୋଟେ ନେଇଯାଅ, ଏଇଟା।
କେଉଁଟା ନେବ ତମେ? ଏଇଟା ରଖିଦେବ।
ତାହେଲେ ଏଠୁ ଆଉ ବଡ଼ ହବନି।
ଦେଖୁନ ଆଉ କେତେ ବଡ଼।
ଅଲଗା ହବ, କିନ୍ତୁ ସେଇଆ ହବନି।
ହଁ। ଯା, ଦେ ଦେ, ପଇସା ଦେଇଦେ ଅଙ୍କଲଙ୍କୁ, ଦେ।
ହଁ।
ଆସ, ଚାଲ, ପଡ଼ିଯିବୁ ପଡ଼ିଯିବୁ। ଆଉ କ'ଣ? ଚଲ, କ'ଣ ଦେବି ଯେ? ଆଉ ପଇସା କାହିଁକି? ହୁଁ, ଚଲ। ତ ଚୁଡ଼ି କିଣାକିଣି କରିସାରିଲା ପରେ ହଜବେଣ୍ଡ ଆସିଲେ ଘରକୁ। ତ ବର୍ତ୍ତମାନ ଟାଇମ୍ 2:30 ହେଇଗଲାଣି। ଆଉ ଏଠି ଆମର ଖିଆ ପିଆ ଚାଲିଛି। ତ ଆଜି ଯାହା ରୋଷେଇ ତ ଆପଣମାନଙ୍କୁ ଦେଖେଇ ଦେଇଛି ଯାହା ହେଇଛି। ତା ସହିତ ସାଙ୍ଗେ ଟିକେ କାକୁଡ଼ି ନିଆଯାଇଛି ଆଉ।